ସହରର ମଧ୍ୟ ଆତ୍ମା ଅଛି। ଆପଣ ଯେଉଁ ସହରକୁ ଯିବେ, ସେଇ ସହରରେ ଗୋଟେ କିଛି ଅଲଗା ଫ୍ଲେଭର ଅଛି, ଅଲଗା କିଛି ଅନୁଭବ କରିବେ। ଆପଣ ଧର କ୍ୟାରିୟର ପାଇଁକି କେଉଁ ସହରକୁ ଗଲେ କେଉଁ ଭଳିଆ ହେବ ଆପଣଙ୍କର, ଏଇଟା ଜାଣିବା ପାଇଁକି ଆପଣଙ୍କର ବାର୍ଥ ଚାର୍ଟକୁ ସହରର ବାର୍ଥ ଚାର୍ଟ ସହିତ ମ୍ୟାଚିଂ କରନ୍ତୁ, ମ୍ୟାରେଜ୍ ମ୍ୟାଚିଂ ଭଳିଆ। ଆପଣ ସେଠି ରହିବେ କିମ୍ବା ବିଦା ହେଇକି ଯିବେ, ସେଠି ଗ୍ରୋଥ୍ ହେବ କିମ୍ବା ଆପଣଙ୍କର ସେଠି ସେଲ୍ଫ, ସେଠି ଆପଣ ସ୍ଲେଭ୍ ହେଇଯିବେ, ସେଇଟା ବି ଜଣାପଡ଼ିଯିବ। ଗୋଟେ ସହରର ଆତ୍ମା ଅଛି। ସେଇ ସହରଟା ଯେମିତି ଆରମ୍ଭରୁ ହେଇଥିଲା, ସେଠି ଯେମିତି ହାପନିଂ ହେଉଥିଲା ବା ସବୁ ଇନସିଡେଣ୍ଟ ହେଉଥିଲା, ଯାହା ବି ଘଟୁଥିଲା, ସେମିତି ସବୁବେଳେ ଅଳ୍ପ ବହୁତ ସବୁବେଳେ ଘଟିବ। ଯେଉଁ ସହରରେ ସବୁବେଳେ ବିଜନେସ୍ ଚାଲେ, ଧର ବହୁତ ଷ୍ଟାର୍ଟିଂରୁ ସବୁ ବିଜନେସ୍ କରାଯାଇଥିଲା, ଯେମିତି ମୁମ୍ବାଇରେ ଇଂରେଜମାନେ ଆସିଲେ, ସେଠି ବହୁତ ବିଜନେସ୍ ଚାଲୁଥିଲା। ଏବେ ବି ସୁଦ୍ଧା ସେଠି ବିଜନେସ୍ ବହୁତ ଚାଲେ। ଆମର ନିଜ ଜାଗା ଦେଖନ୍ତୁ, କଟକର ସେଠି ବହୁତ ବିଜନେସ୍ ଚାଲେ। ଭୁବନେଶ୍ୱର ପଲିଟିକାଲ ଜାଗା, ଏଠି ସବୁ ଏଇଟା କ୍ୟାପିଟାଲ ହେଇଛି, ଏଠି ଆଗକୁ ଏଠି ବହୁତ ମନ୍ଦିର ମାଳିନୀ, ଏଠି ପୂଜା ପାଠ ହୁଏ, ଇନଷ୍ଟିଚ୍ୟୁଟ୍ ହୁଏ, ଏଠି ବୃହସ୍ପତିଙ୍କର ବହୁତ ଫ୍ଲେଭର ଥାଏ। ଭୁବନେଶ୍ୱର ଅକ୍ଷରରୁ ବି ଜଣାପଡ଼ୁଛି ଏ ବୃହସ୍ପତିଙ୍କର। ଏଠି ସବୁ ଅନୁଶାସନ ଚାଲେ। ସବୁ ଜାଗାରେ ବି ଯେଉଁ ଜାଗାର ଗୋଟେ ଫ୍ଲେଭର ଅଛି ବା ଏନର୍ଜି ଅଛି ବା ଶକ୍ତି ଅଛି, ସେଇ ଜାଗାରେ ସେଇ ପ୍ରଭାବ ରହିବ ହିଁ ରହିବ। ଯଦି ଆପଣଙ୍କର ଜାତକରେ ସେଇ ଗ୍ରହ ଭଲରେ ଅଛନ୍ତି, ସେଇ ଜାଗାକୁ ଯାଆନ୍ତୁ। ଆପଣଙ୍କର ଚାର୍ଟର ଯେମିତି ସେଇ ଯେଉଁ ଜାଗାକୁ ଯିବେ, ସେଇ ଜାଗାର ଆତ୍ମକାରକ ଗ୍ରହ ହେଲେ ରବି। ଯଦି ରବି ବା ସେଇ ଜାଗାର ଗୋଟେ ଏନର୍ଜି ଆଉ ସେଇ ଆପଣଙ୍କର ଜାତକର ରବି ଆଉ ଆପଣଙ୍କର କେଉଁ ପ୍ଲାନେଟ୍ ଅଧିକ ଭଲରେ ଅଛନ୍ତି, ତା ସହିତ ଯଦି ମ୍ୟାଚିଂ ହେଇଗଲା, ସେଇ ଜାଗାରେ ଉନ୍ନତି କରିବେ, ନହେଲେ ସେଇ ଜାଗାରୁ କିକ୍ ମିଳିବ ଆପଣଙ୍କୁ, ପୁରା ସବୁ ଲସ୍ କରିବେ, ପଳେଇ ଆସିବେ ନେଟିଭ୍ ଜାଗାକୁ। ଏଣୁ ଗୋଟେ ଜାଗାର ଯେଉଁ ଆତ୍ମା ଅଛି, ଯେଉଁ ସୋଲ୍ ଅଛି, ସେଇଟା ସୋଲ୍ କେଉଁ ଭଳିଆ, ସେ ଜାଗାରେ ଯେମିତିଆ ସବୁ ଘଟୁଛି, ସେ ଜାଗାରେ ବେଶୀ ଶିକ୍ଷା ହେଉଛି କିମ୍ବା ଏଜୁକେସନ୍ ଜାଗା, IT ଜାଗା, ଯେମିତି ଗୋଟେ ଗୋଟେ ଜାଗାରେ କେବଳ ଖାଲି IT କାମ ହୁଏ, ସେଇଭଳିଆ ଜାଗା। IT କାମ ହେଲେ ମଙ୍ଗଳଙ୍କର, ଆପଣଙ୍କ ଯଦି ଜାତକରେ ମଙ୍ଗଳ ଭଲରେ ଅଛନ୍ତି, ସେଇ ଜାଗାକୁ ଯିବେ। ଆପଣଙ୍କ ଜାତକରେ କେତୁଦେବ ଭଲରେ ଅଛନ୍ତି, ଆପଣ ପାହାଡ଼ିଆ ଜାଗାରେ ରୁହନ୍ତୁ। ଚନ୍ଦ୍ରମା ଉଚ୍ଚରେ ଅଛନ୍ତି, ପାଣି ଜାଗାରେ ଯାଇକି ରୁହନ୍ତୁ, ଉନ୍ନତି ହେବ। ଏମିତି ଆପଣଙ୍କର ଯଦି ରାହୁ ଭଲରେ ଅଛନ୍ତି, ସବୁ ସେୟାର ମାର୍କେଟରେ ଯେଉଁଠି ସବୁ ହାପନିଂ କାମ ହେଉଛି, ସବୁ ଚାଲୁ ଲୋକ ଅଛନ୍ତି, ସବୁ ବିଜନେସ୍ ଚାଲୁଛି, କର୍ପୋରେଟ୍ ଅଫିସ୍ ଅଛି, ସେଇ ଜାଗାରେ ଆପଣ ବି ଉନ୍ନତି କରିବେ। ଯେଉଁଠି ଆପଣଙ୍କ ଜାତକରେ ରବି ଭଲରେ ଅଛନ୍ତି, ପଲିଟିକାଲ ଜାଗାକୁ ଯାଆନ୍ତୁ। ଯେଉଁଠି ରାଜଧାନୀ ଅଛି, ସେଇ ଜାଗାରେ ଆପଣଙ୍କର ବହୁତ ଉନ୍ନତି ହେବ। ସେଥିପାଇଁ କି ଆପଣଙ୍କର ଚାର୍ଟ ସହିତ ସେ ଜାଗାର ଚାର୍ଟକୁ ମ୍ୟାଚିଂ କରିକି ସେ ଜାଗାକୁ ଯଦି ଯିବେ, ଆପଣ ଜାଣିପାରିବେ ଯେ ଏଇ ଜାଗାରେ ମୋତେ ମୋ ଭାଗ୍ୟ ସାଥୀ ଦେବ କି ଦେବନି, କି ଉନ୍ନତି ହେବ କି ନାହିଁ, ସୁନ୍ଦର ଭାବରେ ଆପଣ ଜାଣିପାରିବେ। ତେଣୁ ସେ ଜାଗାର ଭାଇବ୍ରେସନ୍ ଆପଣଙ୍କ ନିଜର ଭାଇବ୍ରେସନ୍ ସହିତ ମ୍ୟାଚିଂ କରନ୍ତୁ, ଚାର୍ଟରୁ ଜାଣିପାରିବେ। ସେ ଜାଗାର ଯଦି କିଛି ବି ସେ ଜାଗାର ଚାର୍ଟ ଜାଣିପାରୁନାହାନ୍ତି, ସେ ଜାଗାରେ କେଉଁ ଭାଇବ୍ରେସନ୍ ଅଛି, ସେଇ ଭାଇବ୍ରେସନ୍ ଜାଣିଲେ ସେଇ ଭାଇବ୍ରେସନ୍ କେଉଁ ଗ୍ରହଙ୍କର ମଧ୍ୟ ଜାଣିପାରିବେ। ସେଇ ଗ୍ରହ ଆପଣଙ୍କ ଜାତକରେ ଯଦି ଭଲ ଅଛି, ଯିବେ। ଆଉ ବେଳେବେଳେ ସେଇ ଜାଗାକୁ ଗଲା ପରେ ଗୋଟେ ଜାଗାକୁ ଉନ୍ନତି ହେଇଥାଏ, କିଛି ଅବନତି ହେଇଥାଏ, ଏଇଟା ହେଇଥାଏ। ମାଇଣ୍ଡ ସେଟ୍ ଚେଞ୍ଜ ହେଇଯାଏ ଆପଣଙ୍କର। ଆପଣଙ୍କ ମାଇଣ୍ଡରେ ଯଦି ଆପଣଙ୍କର 12 ହାଉସ୍ରେ ବହୁତ ପ୍ଲାନେଟ୍ ଅଛନ୍ତି, ଆପଣ ଘର ପାଖରେ ଯେତେ ଜବ୍ ଯାହା ଖୋଜନ୍ତୁ, ଉନ୍ନତି ହେବ ନାହିଁ। ଯଦି ଫରେନ୍କୁ ଚାଲିଗଲେ, ବାହାରକୁ ପଳେଇଗଲେ, ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଯିବ, ଆପଣଙ୍କ ଲାଇଫ୍ରେ ପ୍ରଚୁର ପଇସା ଆସିବ, ସବୁ ଚେଞ୍ଜ ହେଇଯିବ। ତେଣୁ ସବୁ ଜାଗାର ଆତ୍ମା ଅଛି। ସେ ଆତ୍ମା କ'ଣ କହୁଛି, ସେ ତାର ଭାଇବ୍ରେସନ୍ କ'ଣ, ସେ ଆତ୍ମା କି ପ୍ରକାଶ କରୁଛି, ସେଇ ପ୍ରକାଶ ଆପଣଙ୍କ ପ୍ରକାଶ ସହିତ ଯଦି ବହୁତ କମ୍ପାଟାବିଲିଟି ଅଛି, ସେ ଜାଗାରେ ରୁହନ୍ତୁ, ବହୁତ ଉନ୍ନତି ହେବ। ଯଦି ଆପଣଙ୍କୁ ସେ ଜାଗା ଭଲ ଲାଗୁନି, ଆତ୍ମା କହୁନି ଏଠି ରହିବା ପାଇଁକି, ପଡ଼ିକି ରହିଛନ୍ତି, ଆତ୍ମା ଦୁଃଖୀ ହେବ, ନିଜେ ଦୁଃଖୀ ହେବେ। ଲାଷ୍ଟକୁ ଗୋଟେ ସମୟ ଆସିବ, ନେଚର ୱାଇଣ୍ଡ ଅପ୍ କରିଦେବ, ସେ ଜାଗାରୁ ପଳେଇ ଆସିବେ। ତେଣୁ ତା ବିଫୋର୍ ଆପଣ ଚିନ୍ତା କରିକି ତ୍ୟାଗ କରନ୍ତୁ ସେ ଜାଗା। ବେଳେବେଳେ କୌଣସି ଭୟ ଆସିଯାଏ, ହାର୍ଟବିଟ୍ ବଢ଼ିଯାଏ, ଲାଗେ ଯେ ହାର୍ଟ ଆଟାକ୍ ହେଇଯିବ, ଏମିତି ସବୁ ଭୟ ହଠାତ୍ ଆସିଯାଏ। ଆପଣ କ'ଣ କରିବେ? ତୁରନ୍ତ ପୁରା 8-10ଟା ତୁଳସୀ ପତ୍ର ନେଇ ଆସିବେ, ଗୋଲମରିଚ ତୁଳସୀ ପତ୍ରରେ ପକାଇବେ, ଟିକେ ଜଳ ପକାଇବେ, ହାତରେ ଧରିବେ, ଓಂ ନମ ଭଗବତେ ବାସୁଦେବାୟ ନମ ପୁରା 3-4 ମିନିଟ୍ ଜପିଦେବେ। ସେୟାକୁ ଚାହିଁକି ଟିକେ ସାଉଣ୍ଡରେ ଜପିବେ, ସେ ତୁଳସୀ ଜଳକୁ ଖାଇଦେବେ।
ଆଖି ବନ୍ଦ କରିକି ଲମ୍ବା ନିଶ୍ୱାସ ନେବେ, ତୁରନ୍ତ ଆପଣ ରିଲିଫ୍ ହେବେ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।